ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋଷ୍ଟ welcome ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲକେକୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗରେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା କ'ଣ ଦେଖିବା। ଗୋଟେ ସୁନ୍ଦର ପାର୍ସଲ ଆସିଛି। ପାର୍ସଲ ଭାଇ ଆସିକି ପାର୍ସଲ ଦେଇକି ଯାଇଛନ୍ତି। ପାର୍ସଲଟି ବହୁତ ହି ସୁନ୍ଦର ହେଇଛି, ମୋ ମନକୁ ତ ବହୁତ ଛୁଇଁଲା। ସ୍ପେସିଆଲି ଆମମାନଙ୍କ ପାଇଁ ଯେଉଁମାନେ ରିଲ୍ସ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନଙ୍କର ସୁବିଧା ପାଇଁ ପାର୍ସଲଟି ବହୁତ ହି ସୁନ୍ଦର ପାର୍ସଲ। ଯେହେତୁ ମୋ ମନକୁ ସେ ଛୁଇଁକି ମୋତେ ଖୁସି କରିଦେଲା, ତ ମୁଁ ଚାହିଁଲି ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିଦେବି, ସାୟଦ ଆଉ କାହାକୁ କାମରେ ପଳେଇ ଆସିବ। ସୋ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା ଫ୍ରେଣ୍ଡସ୍ ମାନେ? ସୋ ଚାଲନ୍ତୁ ଦେଖିବା ଆଜିର ପାର୍ସଲରେ କ'ଣ କ'ଣ ଅଛି। ଲେଟ୍ ଅସ୍। ପାର୍ସଲଟି ହେଲା ଇୟା, ଗେସ୍ କରନ୍ତୁ କ'ଣ କ'ଣ କ'ଣ। ଟାଣାଣା! ବହୁତ ହି ସୁନ୍ଦର ପାର୍ସଲ। ଗୋରିଲା ଟ୍ରିପଡ ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ, I Hope. ମୋତେ ତ ବହୁତ ହି ପସନ୍ଦ ଆସିଛି। ସୋ ମୁଁ ତାକୁ ଏବେ ଓପନ୍ କରୁଛି, ଦେଖନ୍ତୁ, ଅନବକ୍ସିଂ କରୁଛି। खुल जा सिम सिम, खुल जा सिम सिम, खुल जा सिम सिम, खुल जा सिम सिम।
ମାରି ମୋଟା ସେଟିଂ ମୁଁ କରିବି।
ଇମା, ଚାଲିଛି ଭିଡ଼ିଓ। ଦେଖନ୍ତୁ, ଇଏ ହେଲା ଗରିଲା ଟ୍ରିପଡ, କେତେ ସୁନ୍ଦର। ସ୍ପେଶିଆଲି କୁକିଂ ଭିଡ଼ିଓ ବନେଇବା ପାଇଁ ଇଏ ବହୁତ କାମ ଆସିବ। ୟାକୁ ଆପଣ କୋଉଠି ବି ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଅଛି। ତାପରେ ଆସିଯାଇଛି ଆମର ମୋବାଇଲ ଷ୍ଟାଣ୍ଡ, ତାକୁ ସେଟିଂ କରିଦେବା। ସବୁଠୁ ଖାସିୟତ କ'ଣ ଜାଣିଛନ୍ତି? ୟାକୁ କୋଉଠି ବି ଆପଣ ଚାହିଁବେ ଲଟକେଇ ପାରିବେ। ୟାକୁ କୋଉଠି ଆପଣ ଚାହିଁବେ ଲଟକେଇ ପାରିବେ। ତାପରେ ତା ସାଙ୍ଗରେ ଆଉ ସବୁଠୁ ବଡ଼ ଖାସିୟତ ୟାର ହେଲା, ଦେଖନ୍ତୁ, ଗୋଟେ ସୁନ୍ଦର ରିମୋଟ। ଆମେ ଯେ ରିଲ୍ସ ବନେଇବା ପାଇଁ କାହାକୁ କାହାକୁ ସବୁ ଖୋସାମତ କରନ୍ତି, ଦେ ନା, ଦେ ନା, ଟିକେ ବଟନ୍ ଦବେଇ ଦେ, ଦେ ନା, ଦେ ନା, ଟିକେ ସେଟିଂ କରିଦେ, ଦେ ନା, ଟିକେ ମୋବାଇଲ ଧରିଦେ। ନ ଅଦରୱାଇଜ ଆମେ ଟାଇମିଂ ଦେଇକି ଦୌଡ଼ିକି ଯାଇକି ଛିଡ଼ା ହୁଅନ୍ତି କ୍ୟାମେରା ସାମ୍ନାରେ। ବଟ୍ ଆଜି ଆଉ ସେ ଟେନସନ୍ ନାହିଁ। ଦେଖନ୍ତୁ, ଗୋଟେ ସୁନ୍ଦର ରିମୋଟ। ରିମୋଟକୁ ଆପଣମାନେ ସାଇଡ଼୍ରେ ଅନ୍ ଅଫ୍ ଅଛି, ଏବେ ଅନ୍ କରିବେ। ଅନ୍ କଲେ ତାର ଆସିଗଲା ପାୱାର ଲାଇଟ୍। ତାପରେ ଆପଣ ଟଚ୍ କରିବେ ତ ଅଟୋମେଟିକ୍ ଆମର ମୋବାଇଲ ଚାଲିବା ଶୁରୁ ହେଇଯିବ। ଇଏ ଥିଲା ଆଜି ଆପଣଙ୍କ ମାନଙ୍କ ପାଇଁ ଏଇ ଭିଡ଼ିଓ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଉ ଗୋଟେ ପାର୍ସଲ। Let ଅସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ସୁନ୍ଦର ପାର୍ସଲ ଆସିଯାଇଛି। ଏଇ ପାର୍ସଲ ବି ମନ ବହୁତ ଭଲ ଭାବରେ କିଣି ନେଇଛି। ସୋ ୟାକୁ ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି। ଦେଖନ୍ତୁ, ଇଏ ରହିଲା ଇଲେକ୍ଟ୍ରିକ୍ କେଟଲ। କ'ଣ କ'ଣ ସବୁ ଏହା ସାହାଯ୍ୟରେ ଆମେ କରିପାରିବା, ଫାଷ୍ଟ ଆମେ ଯାଇକି ତାକୁ ଦେଖିଦେବା, ତାପରେ ଆମେ ଯାଇକି ଜାଣିବା ତାର କାମ କ'ଣ। ଇଏ ରହିଲା ତାର ଢକ୍କନ, ଇଏ ରହିଲା ତାର ପଟ୍, ଇଏ ରହିଲା ତାର ଇଲେକ୍ଟ୍ରିକ୍ କର୍ଡ, ଇଏ ରହିଲା ତାର ଷ୍ଟାଣ୍ଡ, ଇଏ ରହିଲା ଆମର ଇଲେକ୍ଟ୍ରିକ୍ କେଟଲ। ସେ ଚାଲନ୍ତୁ ଦେଖିବା ୟାକୁ ସେଟିଂ କେମିତି ହେଉଛି। ଦେଖନ୍ତୁ, ଫାଷ୍ଟ ଆପଣ ୟାକୁ ଦେବେ, ୟାକୁ ବୋର୍ଡ଼ରେ ଲଗେଇବେ, ବୁଝିପାରିଲେ ନା? ତାପରେ କ'ଣ କରିବେ? ଏ ଷ୍ଟାଣ୍ଡଟା ଫିକ୍ସ ନାହିଁ, ଏ ଭିତରେ ପାଣି ଦେବେ, ପାଣି ଦେଇକି ୟାକୁ ବସେଇବେ। ତାପରେ ଆପଣ ଯଦି ଅଣ୍ଡା ସିଝେଇବାକୁ ଚାହିଁବେ, ଅଣ୍ଡା ସିଝେଇ ପାରିବେ, ମୋମୋଜ ସିଝେଇ ପାରିବେ। ତାପରେ ପାଣି ଦେଇକି ୟା ଉପରେ ୟାକୁ ସେଟିଂ କରିକି କିଛି ବି ଆପଣ ବଏଲ୍ଡ କରିବାକୁ ଚାହିଁବେ, ଫଟାଫଟ ବଏଲ୍ଡ ହେଇଯିବ। ତା ଉପରେ ତାର ଢକ୍କନ ଲଗେଇ ଦେଇକି ଆପଣ ବୋର୍ଡ଼ରେ ଲଗେଇଦେବେ ଏଇ କର୍ଡ଼କୁ, ଆଉ ତାପରେ ସୁଇଚ୍ ମାରିଦେବେ, ଫଟାଫଟ ଆମର ରେଡ଼ି। କ'ଣ କ'ଣ କରିପାରିବେ ଏଥିରେ? ଅଣ୍ଡା ବଏଲ୍ କରିପାରିବେ, ଭେଜିଟେବଲ୍ ସିମ୍ କରିପାରିବେ, ଭେଜିଟେବଲ୍ ସିମ୍ କରିପାରିବେ, ରେଡ଼ି ଟୁ ଇଟ୍ ଡାଲ, ଏଥିରେ ଡାଲି ମଧ୍ୟ କରିପାରିବେ। ଜିନିଷ ଉପରକୁ ଫୋକସ୍ କର। ତାପରେ ଏଥିରେ ମ୍ୟାଗି କରିପାରିବେ, ମେକ୍ ଟି, ଚା ମଧ୍ୟ କରିପାରିବେ, ଇଡଲି ମଧ୍ୟ ଆପଣ କରିପାରିବେ। ଆଉ କ'ଣ କରିପାରିବେ ଜାଣିଛନ୍ତି? କର୍ନକୁ ଷ୍ଟିମ୍ କରିପାରିବେ। ତାପରେ କ'ଣ କରିବେ? ଢୋକଲା ବି କରିପାରିବେ, ପାସ୍ତା ବି କରିପାରିବେ। ଆଉ ଆପଣ ଚାହିଁବେ ତ ୟାକୁ ସବୁ।
କାଢ଼ିଦେବେ ବାହାରକୁ, ବାହାରକୁ କାଢ଼ିଦେବେ। ଏଠି ପାଣି ଦେଇକି ଆପଣ ଖାଲି ପାଣି ମଧ୍ୟ ବଏଲ୍ କରିପାରିବେ, ଜାଣିଛନ୍ତି ନା? ଆଉ ଫ୍ରେଶ୍ ପିଇବା ପାଇଁ ପାଣି ମଧ୍ୟ ବଏଲ୍ କରିପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ନା? ବହୁତ ମଜେଦାର ଜିନିଷଟେ ହେଇଛି। ଆଜି ଦୁଇଟା ପାର୍ସଲ ମୋର ଆସିଛି। ଆଜି ଦୁଇଟା ପାର୍ସଲ ଆସିଛି ଆଉ ଦୁଇଟା ଯାକ ପାର୍ସଲ ନା ପୁରା ଦିଲ ଖୁସ କରିଦେଇଛି। ଆଜି ମୁଁ ବହୁତ ଖୁସି। ଦୁଇଟା ଯାକ ପାର୍ସଲ ମୋର ମନପସନ୍ଦର ପାର୍ସଲ ଆଉ ଏତେ ସାଟିସ୍ଫାକ୍ସନ ମିଳୁଛି ଆଜି ପାର୍ସଲକୁ ଦେଖିକି ନା, ମୁଣ୍ଡ କ'ଣ ହେଇଯାଉଛି ଖୁସିରେ ଖୁସିରେ। ସୋ ଆପଣମାନେ ମଧ୍ୟ ଏଇ ଟିପଟ୍କୁ ମଗାନ୍ତୁ। ଯେତେବେଳେ ଆପଣ କୁକିଂ ଭ୍ଲଗିଂ କରୁଛନ୍ତି, ସରି, କୁକିଂର ଭିଡ଼ିଓ ବନାଉଛନ୍ତି, ବାହାରକୁ ଯାଇକି ଭ୍ଲଗିଂ କରୁଛନ୍ତି, ଗାଡ଼ି ଭିତରେ ବସୁଛନ୍ତି, ତ କ୍ୟାମେରାକୁ ଏମିତି ଧରିବାକୁ ପଡ଼ୁଛି। ସୋ ସେ ଅସୁବିଧା ରହିବନି। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ। କୋଉଠି ମିଳୁଛି ଜାଣିଛନ୍ତି? ଫ୍ଲିପକାର୍ଟ, ଆମାଜନ, ଯୋଉଠୁ ପାଇବେ ସେଇଠୁ। ମୁଁ ଯେତେବେଳେ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି ୟାକୁ ମୁଁ କେମିତି ଲଟକେଇକି କରୁଛି। ହଁ, ଦେଖନ୍ତୁ, ଆପଣ ଚାହିଁବେ ତ କିଛି କୁକିଂ ବ୍ଲଗ୍ କରିପାରୁଛନ୍ତି। ଆପଣ ସାଇଡ଼୍ରେ କୋଉଠି ବି ୟାକୁ ଲଟକେଇ ଦେଇପାରିବେ। ୟାକୁ ଏମିତି ଭିତରୁ ପ୍ଲକ୍ କରିଦେଲେ, ବୁଝିପାରିଲେ ନା? ଦୂରରୁ ଦେଖା, ଦୂରରୁ ଦେଖା। ବାସ୍, ୟାକୁ ଏମିତି, ୟାକୁ ଏମିତି, ୟାକୁ ଏମିତି ରେଡି ହେଇଗଲା ଆମର ସନାନା। ଇଏ କୋଉଠି ବି ପୁରା ମାଙ୍କଡ଼ ଭଳିଆ ଲଟକି ଯିବ। ଲଟକିକି ତାର କାମ ସେ କରିବ ବିନ୍ଦାସରେ। ଏକଦମ ଷ୍ଟ୍ରଙ୍ଗଲି ଇଏ ରହିଯାଇଛି। ଦେଖନ୍ତୁ, ଇଏ ଖସିବାର ନାହିଁ, ମୋବାଇଲ ପଡ଼ିବାର ନାହିଁ, ଇଏ ଫିଟିବାର ନାହିଁ। ବହୁତ ହି ସୁନ୍ଦର ସିଷ୍ଟମ୍ ଅଛି। ମୋ ମନ ତ ବହୁତ ବଢ଼ିଆ ପାଇଛି। ଆପଣଙ୍କ ମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍ ମାନେ, ମୁଁ ମଗେଇଥିବା ଦୁଇଟା ପାର୍ସଲ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସାଙ୍ଗରେ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ ଆଉ ଜିନିଷ ଦୁଇଟା କେମିତି ଲାଗୁଛି କମେଣ୍ଟ ମଧ୍ୟ କରିବେ। ସୋ ଫ୍ରେଣ୍ଡସ୍ ମାନେ, ଜମାରୁ ଭୁଲିବେନି। ବାଏ ବାଏ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଓକେ, ଜୟ ଜଗନ୍ନାଥ।